କିଏ କାଁ କାଁ ଲାଗ୍ସନ୍ ଯେ କାଁ ଲାଗି ବାବୁ, କାଁ କାଁ ଲାଗି ଲାଗ୍ସନ୍, କାଁ ଲାଗି?
ଭିତରେ ଟିକେ ବା।
ତାଙ୍କର ଜାତକର ନାମ ହଉଛି ତ ଆଦିତ୍ୟ, ତ ଉପେନ୍ଦ୍ର, ଆଦିତ୍ୟ ଭୂପେନ୍ଦ୍ର। ତ ଆମର ନାଟକ ତରଫରୁ ତାକେ ଡାକବାର ନାମ ଦିଆଯାଇଛି ଉର୍ବାସ। এই ଉର୍ବାସ ବାରକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୁଏ ଏକବାର।
ହରି ବୋଲ।
ତାଙ୍କର ସପରିବାରକୁ ଶ୍ରୀମା ଦକ୍ଷିଣକାଳୀ ଛତ୍ର ଆଡ଼ିକି ରଖିଥାନ୍ତୁ ଏକବାର।
ହରି ବୋଲ।
ତାଙ୍କର ପିତା ମାତାଙ୍କର ନମସ୍କାର।
ନମସ୍କାର, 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 ନମସ୍କାର।
ନମସ୍କାର।
ସମସ୍ତଙ୍କୁ ଶୁଭ ସକାଳ।
ନମସ୍କାର, ନମସ୍କାର, ନମସ୍କାର।
ଆମେ ତ ଗଲା ରାତି ଆମେ ପ୍ରୋଗ୍ରାମ କରିଥିଲୁ ଆମର ଖପରାଖୋଲ ରେଙ୍ଗାଲି। ବହୁତ ବଢ଼ିଆ ହେଲା। ଏକୋଇଶିଆ ପ୍ରୋଗ୍ରାମ ଥିଲା। ସକାଳ ପୁଆ ତକ ଆମର ପ୍ରୋଗ୍ରାମ ହେଇଛି। ହେନ ଗାଁ ଯେତେ ଭିଡ଼ ନି କହ।
ଲୋକ ପ୍ରବଳ ଲୋକ, ଯେତେ ଭିଡ଼।
ପ୍ରବଳ।
ଆଉ ଯେତେ ପାଖେ ପାଖେ ବସିଥିଲେ,
ହଜାରେ ସଂଖ୍ୟା, ହଜାରେ ସଂଖ୍ୟା ହେବେ ଆଜ୍ଞା।
ଆମର
ପୁରା ଷ୍ଟେଜ୍ କେ ଲାଗିକରି ବସିଥିଲେ ନା ଦା?
ହଁ,
ଖୁଟାକେ ଯେନ୍ତା ହଲେ ଦଉଥାନ୍ ଯେ ମହା ମୁସ୍କିଲ।
ଆର୍ ନାଚବା ଲାଗି ଏତେ ଗହକି ଲାଗୁଥିଲା ଆଜ୍ଞା, ପୁରା ବହୁତ।
ବହୁତ ବଢ଼ିଆ ଲାଗିଲା। ତ ସେନ୍ତା ବି ପ୍ୟାର ଥିବାର କଥା।
ଗୋଟେ ଗୋଟେ ଗାଁ ହେସି ହେନ୍ତା।
ତ ବହୁତ ଖୁସି ଲାଗିଲା। ଆମର କେନ୍ ଗାଁ ଜିତିଲୁ ଏଟା?
ଏଇଟା ରେଙ୍ଗାଲି ଜିତିଲୁ, ଖପରାଖୋଲ ଗାଁ।
ରେଙ୍ଗାଲି ଗାଁରେ। ଆଉ ଆମର ୟୁଟ୍ୟୁବର ମାନେ ବି ଆସିଥିଲେ, RS Odia, Rupesh media, Kisan Sambalpuri, ତାପରେ ସାହୁ ଟିଭି ଆସିଥିଲେ ଯେ ସେମାନେ ତ ସୁଟିଂ ନାଇଁ କରି।
ସାହୁ ଟିଭି।
ଆମେ ତ ଗଲା କାଲି ଆମେ ଯାଇଥିଲୁ ଆମର ଡୁଙ୍ଗରିପାଲି, ଆମର ଗଣେଶ ଷ୍ଟୁଡ଼ିଓରେ ଆମର ଗୀତ ରେକର୍ଡ଼ିଂ ହେଲା। ତ ସାହୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର ଗୀତ ଆସବା 2-3 ଦିନ ପରେ। ତ ସେଥିଲାଗି ଆମେ କାଲି ଦିନ ଯାକ ଏକା ନାଇଁ ଶୋଇ ତାଙ୍କର ଗାଁ ଯାଇଥିଲୁ। ସାହୁଙ୍କର ଗାଁ କେନ୍ ଗାଁ ହୋ? ଶଶା।
ଶଶା, ଶଶା।
ତାଙ୍କର ଘରେ ଖାଏନୁ, ଆମର ସାହୁ ଟିଭି ଆଜ୍ଞା ଘରେ ଖାନା ପିନା ମସ୍ତ ବନେଇଥିଲେ।
ବହୁତ ବଢ଼ିଆ କମାରିଲେ।
7ଟା ଆଇଟମ୍ ବନେଇଥିଲେ, 56 ଭୋଗ ଲେଖା ଲାଗଲା।
56 ଭୋଗ। ଆମେ ସେ ଜଗନ୍ନାଥ ଭଳିଆ ଲାଗଲା।
ହଁ, ତ ସେ ଭାଉଜ ରାନ୍ଧିଥିଲେ। ତାପରେ 12:30ରେ ଖାଇନୁ। 1 ବଜେ ବାହାରନୁ ଆମେ ଡୁଙ୍ଗରିପାଲି, 2 ବଜେ ପହଞ୍ଚନୁ। ହେନ 30 କିଲୋମିଟର ଅଛି ତାଙ୍କର ଗାଁରୁ। ତାପରେ ଗୀତ ରେକର୍ଡ଼ିଂ କନୁ। ଗୋଟେ ଗୀତ ରେକର୍ଡ଼ିଂ କରତେ କରତେ 5 ବାଜିଗଲା। ଫେର୍ 5 ବାଜିରେ ଫେର୍ ସେ ଡୁଙ୍ଗରିପାଲିରୁ ଇନକେ ବାହାରନୁ ଯେ ଆମକେ ଫେର୍ 120-30 କିଲୋମିଟର ପଡ଼ିଗଲା। ସେ ଦିନ ଯାକ ଆମେ ନେଇ ଶୋଇ ଆଉ ରାତିରେ ଫେର୍ ପ୍ରୋଗ୍ରାମ୍ କଲୁ ଟାଇଟ୍ ହେଇକରି ନାଇଁ ହଉ।
ବହୁତ ଠିକ୍ ପ୍ରୋଗ୍ରାମ କଲୁ ଆମେ।
ତମେ ତ 3 ଘଣ୍ଟା ଶୋଇଲ ବା।
ଗୀତ କେବେ ତକ ଗାଇବା ଆମର ଚ୍ୟାନେଲରେ?
ଶୋଇଲେ ବି ବାବୁ 3 ଘଣ୍ଟା ଚୁତଲ ମାନେ ଦୁଃଖ ତାହେଲେ ଇହାଦେ ତକ ବି।
ଆମର ସାହୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସନ୍ତା କାଲି ପରଦିନ ଭିତରେ ଆସବା, ଆମର ହୋଲି ଉପଲକ୍ଷେ ଏକା ଆସବା। ତ ଆପଣମାନେ ୱେଟିଂରେ ରହିଥାନ୍। ଆମର ଗୀତ କେନ୍ତା ଲାଗଲା କମେଣ୍ଟ ଜଣାବେ।
ମାତେ ଯେନ୍ତା ଟାମଡ଼ି କରି କହୁଛି।
ଆଉ ବହୁତ ଗୀତ ଆମର ରେକର୍ଡ଼ିଂ ହେବାର ଅଛି। ଇହାଦେ ତ ଆମର ଫ୍ରି ନାଇଁ ନା, ହେଲେ ଫ୍ରି ଥିଲେ ଇହାଦେ ବି ହେଇପାରତା।
ଧନ୍ୟବାଦ ରେ।
ବୋଇଲେ ଆମେ ଯେବେ ଫ୍ରି ହେମା, ଇ ମାସେ ହଉ, ଆର ମାସେ ହଉ କି ନେକ୍ସଟ ମାସେ ହଉ କି ଏନ୍ତା ବର୍ଷା ମାସେ ହଉ, ରେକର୍ଡ଼ିଂ କରବାର ଅଛି। ଆମର 10-12ଟା ଗୀତ ଆସବା ଏକା।
ଆମେ ସେଟା ବି ଫିର୍।
ସବୁ ଚ୍ୟାନେଲ୍ରେ ଆସବା ଆମର। RS Odia, Kisan Sambalpuri, JC Media, Amit creation, Sahu TV, ସବୁ ଚ୍ୟାନେଲ୍ରେ ଗୀତମାନେ ଆସବା ଆମର।
Amit correction.
ତ ଆପଣମାନେ ୱେଟିଂରେ ରହିଥାନ୍ ଆଉ ଏନ୍ତା ପ୍ୟାର ଦେଇଥିବେ, ମୋତେ ସପୋର୍ଟ କରୁଥିବେ, ଆମର ପାର୍ଟିକେ ସମସ୍ତଙ୍କୁ ସପୋର୍ଟ କରୁଥିବେ। ତ ଆପଣମାନେ ଭଲ ପାଏସନ୍ ବୋଲିକରି, ପସନ୍ଦ କରସନ୍ ବୋଲିକରି ଆମେ ଆଗକେ ବଢ଼ି ପାରିଛୁ। ଆଉ ଆଗକେ ବଢ଼ବାକେ ଆର୍ ପ୍ରୟାସ କର୍ମୁ, ନୂଆ ନୂଆ ଶାସ୍ତ୍ର ଆପଣମାନଙ୍କୁ ଶୁଣାମୁ ଆଉ ଷ୍ଟୁଡ଼ିଓ ଭର୍ସନ୍ରେ ବି ଆପଣମାନଙ୍କୁ ଶୁଣାମୁ ନୂଆ ନୂଆ ଗୀତ। ତାପରେ ଇହାଦେ ବୋଲବମ୍ ମାସ ଆସିଲେ ବୋଲବମ୍ ଗୀତ କର୍ମୁ।
ଶ୍ରାବଣ ଗୀତ ଚାଲବା।
ତାପରେ ବହୁତ ଗଣେଶ ପୂଜାର ଗୀତ ମାନେ କର୍ମୁ।
ଆଉ ଡଣ୍ ପ୍ୟାଟର୍ନରେ ଗୀତ ବି ଗାଇମୁ, ଧୋକା ଗୀତ, ସବୁ ପ୍ୟାଟର୍ନରେ ଗୀତ ମାନେ ଗାଇମୁ ଆର୍ ଆପଣମାନକେ ଷ୍ଟୁଡ଼ିଓ ଭର୍ସନରେ ଶୁଣାମୁ।
ଯେ ବାବା, କାଲିର ଗେଲା ଗୀତ ପଦେ ହେଡିକ୍ ଟିକେ ମାରଲେ ଭଲ ହେତା।
ହଁ।
ନି କେଁ?
ନାଇଁ, ସେଟା ତ ଦର୍ଶକ ମାନେ ଏଟା ନାଇଁ, ସେଟା ଦର୍ଶକ ମାନଙ୍କର ଲାଗି
ସେଟା ଗୀତ ନି ବାହାରିବା ତ ଗାଇନି ହୁଏ, ଖରାପ ନି ଭାବ ଦାଦା।
ପଦେ ଖାଲି।
ସରପ୍ରାଇଜ ସେଟା।
ଆର୍ 2 ଦିନ ପରେ ତ ଆସବା ଏକା।
ଆଉ ମୁଇଁ ଯଦି ଏନ୍ତା ଗାଇଦେମି ବେଲେ ତ ଷ୍ଟୁଡ଼ିଓରେ ନେଇ ବି ଦେଖନ୍ ନା, ତ ସେଟା ସରପ୍ରାଇଜ ମୋର ଯେତେ ବି ୟୁଟ୍ୟୁବ୍ ଫ୍ରେଣ୍ଡ ମାନଙ୍କ ଲାଗି।
ଭଲ ନି ହୁଏ। ହଉ, ଠିକ୍ ଅଛି, ଚଲବା।
ଅଲଗା ଗୀତ ଗୋଟେ ଶୁଣେଇଦମା।
ଅଲଗା ଗୀତ ଗୋଟେ ହଉ,
ହଁ, ଅଲଗା ଗୀତ ବି ଶୁଣେଇଦେବ।
ଅଲଗା ଅଲଗା ଗୀତ ଗୋଟେ ଶୁଣେଇଦମା।
ଯେନ୍ଟା ବି ଗୋଟେ କହନ୍।
ତମେ
ତମେ ବଡ଼ଦା କହିବ ଆଉ ଯେନ୍ ଗୀତ ଗୋଟେ ବି କହ, ଭଲ୍ ଗୀତ ଗୋଟେ।
ଏତେ କଥା କହିଲି ମୁଇଁ, ତମେ ଗୀତ ଗୋଟେ ଗାଇନ ତ।
ହେଇଟା
ହଁ, ମୁଁ ଗାଇବି, ମୁଁ କାଇଁ ଗାଇବି?
ଗାଇବା ଆମର ଦର୍ଶକ ମାନଙ୍କର ଲାଗି।
ଗାନା କମି କେତେ ଗାନା ବାହାରିছে ନାଇଁ।
ହଁ, ଭଲଟା ଗୋଟେ କହ, ଜଲ୍ଦି ଯିମା।
ଗୀତ ଗୋଟେ।
ଭଲଟା ଗୋଟେ ଗାମା।
ଭଲଟା।
ମିତବା ଓ ମିତବା, ମିତବା ଓ ମିତବା, ଓ ମିତବା, ଓ ମିତବା, ଓ ମିତବା ରେ, ତୋର ବିନେ ଲାଗୁଛେ ବନା ବନା। ମୁଇଁ ପ୍ରେମ କଲି, ତୁଇ ଧୋକା ଦେଲୁ, ମୁଇଁ ଜୁଡ଼େଇ ଦିଲି, ତୁଇ ଭାଙ୍ଗି ଦେଲୁ। ତୁଇ ମୋর ପହେଲା ସପନା। ଓ ମିତବା, ଓ ମିତବା, ଓ ମିତବା ରେ, ତୋର ବିନା ଲାଗୁଛେ ବନା ବନା।
ନମସ୍କାର ଦର୍ଶକ ବନ୍ଧୁ, ଗୀତ ଚଲବା।
ତ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁଁ ଗୋଲାମୁଣ୍ଡା ପାଖେ ଆମଗୁଡ଼ା
ହଁ, ଆମଗୁଡ଼ା ବୃନ୍ଦାବାହାଲ, କଳାହାଣ୍ଡି ଜିଲ୍ଲା ବୃନ୍ଦାବାହାଲ,
ଗାଁରେ। ସମସ୍ତେ ଆସନ୍, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବୃନ୍ଦାବାହାଲ ପାଖେ ଅଛି।
କଳାହାଣ୍ଡି ଡିଷ୍ଟ୍ରିକ୍ଟ ଗୋଲାମୁଣ୍ଡା ବ୍ଲକ। ହଁ, ଆମର ଆମଗୁଡ଼ା ଗାଁରେ ମଞ୍ଚସ୍ଥ ହେବା ଆମର ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟ। ଆଉ ସମସ୍ତେ ଆସନ୍, ଏନ୍ଜୟ କର୍ମା, ଫୁଲ୍ ମସ୍ତି କର୍ମା। ଆଉ ସମସ୍ତଙ୍କୁ ଫେର ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ।
ଆମଗୁଡ଼ା ବାଟା ନାଇଁ ଭୁଲବେ।
ଟାଟା।